ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଏଭଳି ଛାତିଥରା ଶବ୍ଦ ଶୁଣି କେହି କିଛି ବୁଝିପାରିଲେନି। ଏଭଳି ଶବ୍ଦ କେବେ ଆମେ ଶୁଣିନଥିଲୁ। ଘରେ ରୋଷେଇ କରୁଥିଲେ ମା, ଦୋକାନରେ ପୁଅ ଥିଲା ଆଉ ବାପା ମଧ୍ୟ ଘରେ ଥିଲେ। ମା ରୋଷେଇ କରୁଥିବା ସମୟରେ ଘଟିଲା ଏଭଳି ଅଘଟଣ ଆଉ ଭୟଙ୍କର ଶବ୍ଦ ଶୁଭିଲା। ରୋଷେଇ ଘରୁ ମାର ଚିତ୍କାର ଶୁଣି ପୁଅ ଧାଇଁ ଆସିଥିଲା। ସେତେବେଳେ ଗ୍ୟାସ୍ ଟାଙ୍କିଟି ଫାଟିଯିବାରୁ ବାପା, ମା, ପୁଅ 3 ଜଣ ଗୁରୁତର ହୋଇଛନ୍ତି। 3 ଜଣଙ୍କ ମଧ୍ୟରୁ ପୁଅର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ଘରର ଅବସ୍ଥା ତ ଆପଣମାନେ ଦେଖିପାରୁଥିବେ, ସବୁକିଛି ଛିନଛତ୍ର ହୋଇଯାଇଛି। ଏଭଳି ଅଘଟଣ ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନରସିଂହପୁର ଗ୍ରାମ ପଞ୍ଚାୟତ ପୁରୁଣା ଗାଁରେ।
ଏଠି ତାଙ୍କର ବାପ, ମା, ପୁଅ 3 ଜଣ ରହନ୍ତି। ଗୋଟେ ରୁମ୍ ତାଙ୍କର ଦୋକାନ ଘର, ଗୋଟେ ରୁମ୍ ତାଙ୍କର ମାନେ ରହିବା ଘର। ତେଣୁ ତାଙ୍କର ସେ ରୋଷେଇ କରୁଥିବା ସମୟର ତାଙ୍କ ଗ୍ୟାସ୍ଟା ବଷ୍ଟ କରିଯାଇଛି। ବଷ୍ଟ କରିଯିବା ପରେ ତାଙ୍କର ଯେଉଁ ମାଟୁ ପଡ଼ିଥିଲା, ଯେଟା ଯେଉଁ କୁଠା ପଡ଼ିଥିଲା ବାଉଁଶର, ସେଟା ଉଡ଼ି ଉପରେ ଆଜବେଷ୍ଟ ପଡ଼ିଥିଲା, ସେ ସବୁ ଉଡ଼ିକି ଛିନଛତ୍ର ହେଇଯାଇଛି।
ପୋଡ଼ିଯାଇଛି। ଆମେ ତ କ'ଣ ତା ଭିତରେ ପ୍ରତ୍ୟକ୍ଷଦର୍ଶୀ ଆମେ ନୋହୁଁ, କିନ୍ତୁ ଶବ୍ଦ ଯେତେବେଳେ ପ୍ରଚଣ୍ଡ ଭାବେ ହେଲା, ଆମେ ପଞ୍ଚାୟତ ଅଫିସରେ ଥିଲୁ। ହଠାତ୍ ଯେତେବେଳେ ଗୋଟେ ବିସ୍ଫୋରକ ଶବ୍ଦ ହେଲା, ପ୍ରାୟତଃ ଛାତି ଥରା ଶବ୍ଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମିତି ଶବ୍ଦ ଆମେ କେବେ ବି ଶୁଣିନଥିଲୁ। ଘର ମଧ୍ୟ ହଲିଯାଇଛି। ତାପରେ ଆମେ ଆସିକି ଦେଖିଲା ବେଳକୁ ଇଏ ଅତି ହୃଦୟ ବିଦାରକ ଦୃଶ୍ୟ। ତାଙ୍କ ମା ରୋଷେଇ କରିବା ସମୟରେ ଗ୍ୟାସ୍ ଲିକ୍ କଲା ଏବଂ ସିଏ ଲିକ୍ କରିବା ଭିତରେ ପୁଅକୁ ଡାକିଛନ୍ତି। ପୁଅ ଧାଇଁ ଯାଇ ଯିବା ଭିତରେ ଗ୍ୟାସ୍ ଟାଙ୍କି ଫାଟିଯାଇଛି।
ସ୍ଥାନୀୟ ଲୋକେ ଏଭଳି ଶବ୍ଦ ଶୁଣି ଭୟଭୀତ ହୋଇଗଲେ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଗ୍ୟାସ୍ ସିଲିଣ୍ଡରଟି ଫାଟିଯାଇଛି ଆଉ ସେଇଥିରେ ଫସି ରହିଛନ୍ତି ବାପା, ପୁଅ ଓ ମା। ସ୍ଥାନୀୟ ଲୋକେ ବାପା, ମା, ପୁଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଗୁରୁତର ପରିବାରକୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ହେଲେ ବାପା ହରିହର ବେହେରା, ମା ସୁଶାନ୍ତି ବେହେରା ଓ ପୁଅ ଭାଗବତ ବେହେରା। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଘଟଣା ତ ଆମେ ଖବର ପାଇଲୁ ଯାହା 112 ପରେ ଯେ ପୁରୁଣା ଗାଁରେ ଗୋଟେ ଦୋକାନ ଘର ନିଆଁ ଲାଗିଯାଇଛି। କିନ୍ତୁ ଆସିକି ଦେଖିଲା ବେଳକୁ ଯେ ପୁରୁଣା ଗାଁ ଆପଣଙ୍କ ଦୋକାନ ଘର ବର୍ତ୍ତମାନ ଠିକ୍ ଅଛି। ଦୋକାନ ଘର ବ୍ୟାକ୍ ସାଇଡ଼୍ରେ ତାଙ୍କର ଯେଉଁ ବସବାସ ରୋଷେଇବାସ କରି ଖାଉଥିବା ଡୁଏଲିଂ ହାଉସ୍, ସେ ଡୁଏଲିଂ ହାଉସ୍ଟି ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି।
କେମିତି କ'ଣ ହେଇଛି?
ଖବର ଯାହା ଜାଣିଲୁ ଏବଂ ପଚାରିକି ବୁଝିଲୁ ସ୍ଥାନୀୟ ଲୋକକୁ ଯେ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇଯାଇଛି ଏବଂ ଦେଖିଲୁ ମଧ୍ୟ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇକି ତଳେ ପଡ଼ିକି ଅଛି ଏବଂ ତା ସହିତ ବାଣ ମଧ୍ୟ ଥିଲା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।